ପୁରୀ ସହରରେ ଟାଟା ପାୱାର ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ରାସ୍ତା ମଝିରେ ରହିଛି ଇଲେକ୍ଟ୍ରିକ୍ ପୋଲ୍ ଏବଂ ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ୍ ତାର। ସହର ଭିତରେ ଥିବା ଲୁହାର ଅଧିକାଂଶ ଇଲେକ୍ଟ୍ରିକ୍ ପୋଲ୍ କଳଙ୍କି ଖାଇ ବିପଜ୍ଜନକ ଅବସ୍ଥାରେ। ଅନେକ ଟ୍ରାନ୍ସଫର୍ମର ମଧ୍ୟ ମୁକୁଳା ପଡ଼ିଛି। ଦିନକୁ ଦିନ ଏଭଳି ଅବ୍ୟବସ୍ଥା ବଢ଼ି ଚାଲିଥିବା ବେଳେ ଟାଟାର ଅଧିକାରୀମାନେ ଲୋକଙ୍କ ସୁରକ୍ଷା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି।
ପୁରୀ ସହରରେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି ଟାଟା ପାୱାର। ଦାୟିତ୍ୱରେ ଥିବା ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ବିଦ୍ୟୁତ୍ ଆଘାତର ଶିକାର ହୋଇ ଅନେକ ନିରୀହ ଲୋକଙ୍କର ଜୀବନ ଚାଲିଯାଉଛି। ତଥାପି ବାବୁମାନଙ୍କର ନିଦ ଭାଙ୍ଗୁନି। ଟିକେ ନଜର ପକାନ୍ତୁ ସିଦ୍ଧ ମହାବୀର ଏନ୍ସିସି ଅଫିସ ଛକଠାରୁ ବ୍ୟାଙ୍କ ପର୍ଯ୍ୟନ୍ତ ଥିବା ରାସ୍ତାର ପରିସ୍ଥିତି ଉପରେ। ରାସ୍ତା ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟ ଥିବାରୁ ଅନେକ ଗାଡ଼ି ଚାଳକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେହିପରି 33 କେଭି ଲାଇନ୍ ଜନବସତି ଭିତରେ ଯାଇଥିବାରୁ ସବୁବେଳେ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି। ବିଦ୍ୟୁତ୍ ଖୁଣ୍ଟ ସହିତ 33 କେଭି ଲାଇନ୍ ସ୍ଥାନାନ୍ତର ଏବଂ ଅଣ୍ଡରଗ୍ରାଉଣ୍ଡରେ ବିଦ୍ୟୁତ୍ ତାର ନେବା ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଛନ୍ତି। କିନ୍ତୁ ଟାଟା ପାୱାରର ବରିଷ୍ଠ ଅଧିକାରୀମାନେ ଶୁଣିଲେ ତ? ଆଗାମୀ ଦିନରେ ଟାଟା ପାୱାରକୁ କଡ଼ା ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଏ ରାସ୍ତା ହେଉଛି ଆର୍ଏନ୍ବିର, ମାନେ PWD ଆଉ ର ରାସ୍ତା ଏଇଟା। ଏ ରାସ୍ତା 70 ଫୁଟ ଚଉଡ଼ା, 60 ଫୁଟ 70 ଫୁଟ ଚଉଡ଼ା ରାସ୍ତା ବୋଲି ପ୍ରଶାସନ ମଧ୍ୟ ଏ କଥା ଆମକୁ ଆଗରୁ କହିଛି। 33 ଫିଲ୍ଡର ଇଲେକ୍ଟ୍ରିକ୍ ବି ଯେଉଁଟାକି ଯେଉଁ ଲାଇନ୍ଟା କି ଆପଣଙ୍କ ପୁରୀ ସହରକୁ ଇଲେକ୍ଟ୍ରିକ୍ ଯୋଗାଉଛି, ସେଇଟା ହେଉଛି ଆପଣଙ୍କର ରାସ୍ତା ମଝିରେ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ା ପଡ଼ିଛି।
ଆମର ଏ ଦୀର୍ଘ ଦିନର ସମସ୍ୟା, ଏ 33 କେଭି ଯେଉଁ ଯାଇଛି ସିଦ୍ଧ ମହାବୀର ଦାଦାବାଡ଼ି ଲେନ୍ରେ, ଏଇଟା ତ ଆଗୁଆ ବହୁତ 40 ବର୍ଷ ତଳୁ ଯାଇଥିଲା। ସେତେବେଳେ ଇଏ ଜନବସତି ଏତେ ଅଧିକ ନଥିଲା ଏରିଆରେ, କିନ୍ତୁ ଯେହେତୁ ବର୍ତ୍ତମାନ ଲୋକାଲିଟି ବଢ଼ିଯାଇଛି, ବହୁତ ଜନସଂଖ୍ୟା ବୃଦ୍ଧି ପାଇଯାଇଛି, ତେଣୁ ଆମର ପ୍ରଥମ ମାଙ୍ଗ ହେଉଛି, ଡିମାଣ୍ଡ ହେଉଛି ଯେ 33 କେଭି ଏ ଅଞ୍ଚଳରୁ ତୁରନ୍ତ ହଟିଆ ଦିଆଯାଉ।
କେବଳ ସିଦ୍ଧ ମହାବୀର ଅଞ୍ଚଳ ନୁହେଁ, ପୁରୀ ସହର ପାଇଁ ଯମ ଭାବେ ଉଭା ହୋଇଛି ଟାଟା ପାୱାର। ଟିକେ ନଜର ପକାନ୍ତୁ ଷଣ୍ଢ ଜାଗାଠାରୁ ଦାମୋଦର ରୋଡ ପର୍ଯ୍ୟନ୍ତ ରାସ୍ତା ଉପରେ ଥିବା ଏହି ଲୁହା ବିଦ୍ୟୁତ୍ ଖୁଣ୍ଟର ସ୍ଥିତି ଉପରେ। ଲୁହା ଖୁଣ୍ଟଟିର ତଳ ଅଂଶ କଳଙ୍କି ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅତି ବିପଦ ସଂକୁଳ ଭାବରେ ରହିଛି ରାସ୍ତା ଉପରେ। କେତେବେଳେ ଯେ ଇଲେକ୍ଟ୍ରିକ୍ ଖୁଣ୍ଟ ଲୋକଙ୍କ ଉପରେ ଖସିପଡ଼ି ପ୍ରାଣ ନେଇଯିବ ତାହା କିଏ କହିବ? ସେହିପରି ପୁରୀ ସହର ବିଭିନ୍ନ ଗଳିକନ୍ଦିରେ ବିଦ୍ୟୁତ୍ ଖୁଣ୍ଟ ସହିତ ଅନେକ ପ୍ରକାରର ଟ୍ରାନ୍ସଫର୍ମର ଅତି ବିପଦ ସଂକୁଳ ଭାବରେ ପଡ଼ି ରହିଛି। ଟାଟା ପାୱାରର ଚରମ ଅବହେଳାକୁ ନେଇ ସହରବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଜିଲ୍ଲାପାଳ କହିଛନ୍ତି, ଏନେଇ ସମୀକ୍ଷା ପରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଆଉ ବର୍ତ୍ତମାନ ଇଲେକ୍ଟ୍ରିସିଟି ଯେଉଁ ଟାଟା କମ୍ପାନୀ ଆସିଛି, ସେ ଗୋଟେ ଯମ, ସିଏ ଶୋଷଣ କରିବାକୁ ଟିକେ ଆସିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ବିଲ୍ ଆଦାୟ କରିବାକୁ ଘରେ ପଶୁଛନ୍ତି ଜବରଦସ୍ତି, ମାନେ ଗୁଣ୍ଡା ଟାଇପ୍ରେ ବିଲ୍ ଆଦାୟ କରୁଛନ୍ତି, ଜବରଦସ୍ତି ମିଟର ବସାଉଛନ୍ତି। ତାପରେ ହେଉଛି ଦେଖନ୍ତୁ, ଆପଣ ଯୁଆଡ଼େ ଯିବେ ସବୁ ତାର ଫାର ଓହଳିକି ଅଛି, ସବୁ ଟ୍ରାନ୍ସଫର୍ମର ସବୁ ଫୁଙ୍ଗୁଳାରେ ବୁଲୁଛି, ମଝି ରୋଡ଼ ଉପରେ ଖୁଣ୍ଟ ବସିଛି।
ଆମେ ତ ଯେମିତି ଯେତେବେଳେ କମ୍ପ୍ଲେନ୍ ପାଉଛୁ, ଯେଉଁଠି ବି ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି ବା ରାସ୍ତା ମଝିରେ ପୋଲ୍ ପଡ଼ିଯାଉଛି, ଆମେ ଇମିଡ଼ିଏଟଲି ତାର ସିଫ୍ଟିଂ ବି କରାଉଛୁ। ବଟ୍ ଆମେ ସର୍ଟଲି ଗୋଟେ ସର୍ଭେ କରିବୁ କି ଟାଉନ୍ ଏରିଆରେ ଏମିତି କେତୋଟା ପୋଲ୍ ଅଛି ଯେଉଁଟା ରାସ୍ତା ମଝିରେ ଯାଉଛି और ତାକୁ ଆମେ ଟାଟା ପାୱାରକୁ ଡାଇରେକ୍ସନ୍ ଦେବୁ କି ସେଟାକୁ ସେଫଲି ସିଫ୍ଟ କରିବା ପାଇଁ।
ମାତ୍ର ଗୋଟିଏ ମାସର ଇଲେକ୍ଟ୍ରିକ୍ ବିଲ୍ ପୈଠ ନ କଲେ ଟାଟା ପାୱାର ଅଧିକାରୀ ଓ କର୍ମଚାରୀମାନେ ଉପଭୋକ୍ତାଙ୍କ ଘରକୁ ଯାଇ ସେମାନଙ୍କ ଲାଇନ୍ କାଟି ଦେଉଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କୁ ଅନେକ ସମୟରେ ଦୁର୍ବ୍ୟବହାର କରୁଥିବା ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।